ଭୁଲରେ ବି କାହାକୁ କୁହନ୍ତୁ ନାହିଁ ଆପଣଙ୍କର ଏହି 5ଟି ସିକ୍ରେଟ୍, ନଚେତ୍ ପଡ଼ିପାରନ୍ତି ଅସୁବିଧାରେ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ସିକ୍ରେଟ୍ କଥା ରହିଥାଏ, ଆଉ ଏହାକୁ ସର୍ବଦା ସିକ୍ରେଟ୍ ହିଁ ରଖିବା ଉଚିତ, କାହିଁକିନା ବ୍ୟକ୍ତିଗତ କଥାକୁ ସିକ୍ରେଟ୍ ନ ରଖିଲେ ନିଜର ହିଁ କ୍ଷତି ହୋଇଥାଏ। ଆଜି ଆମେ ଆପଣଙ୍କୁ 5ଟି ଏମିତି କଥା କହିବାକୁ ଯାଉଛୁ ଯାହାକୁ ଆପଣ ନିଜ ଭିତରେ ହିଁ ସୀମିତ ରଖିବା ଉଚିତ, ଅର୍ଥାତ୍ ଜୀବନର ଏମିତି କଥାର ରାଜ ଖୋଲିବା ଆଦୌ ଉଚିତ ନୁହେଁ। 1. ଗୁରୁମନ୍ତ୍ର। ଯଦି ଆପଣଙ୍କ ଗୁରୁଙ୍କଠାରୁ କୌଣସି ମନ୍ତ୍ର ନେଇଛନ୍ତି, ତାହେଲେ ତାକୁ ଗୁପ୍ତ ରଖିବା ଉଚିତ, କାହିଁକି ନା ଗୁରୁମନ୍ତ୍ର ସେତେବେଳେ ସିଦ୍ଧ ହୋଇଥାଏ ଯେତେବେଳେ ଏହାକୁ ଅନ୍ୟ ଜଣଙ୍କ ଆଗରେ ଲୁଚାଇ ରଖାଯିବ। 2. ଗୁପ୍ତ ଦାନ। ଶାସ୍ତ୍ରରେ ଗୁପ୍ତଦାନର ବିଶେଷ ମହତ୍ତ୍ୱ ବିଷୟରେ କୁହାଯାଇଛି। କୁହାଯାଏ କି ଯେଉଁ ବ୍ୟକ୍ତି ଗୁପ୍ତରେ ଦାନ କରିଥାଏ, ତାଙ୍କୁ ଅକ୍ଷୟ ପୁଣ୍ୟ ସହ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ଗୁପ୍ତଦାନ ବିଷୟରେ କାହାକୁ ବି କୁହାଯାଇ ନଥାଏ। 3. ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ବା କଥାବାର୍ତ୍ତା। ସ୍ୱାମୀ ସ୍ତ୍ରୀଙ୍କ ଭିତରର ବାଦ ବିବାଦ କେବେ ବି ତୃତୀୟ ବ୍ୟକ୍ତିଙ୍କୁ କହିବା ଉଚିତ ନୁହେଁ, କାରଣ ସେହି ତୃତୀୟ ବ୍ୟକ୍ତି ଜଣକ ଆପଣଙ୍କ ଝଗଡ଼ାର କେବେ ବି ଲାଭ ଉଠାଇପାରେ। 4. ବୟସ। ନିଜକୁ ଯୁବା ଦେଖାଇବା ପାଇଁ ଅନେକ ଲୋକ ନିଜ ବୟସକୁ ଅନ୍ୟ ଆଗରେ ଲୁଚାଇଥାନ୍ତି। ବୟସ ବି ଲୁଚାଇବା ଦରକାର, କିନ୍ତୁ କେବେ ବି ବୟସକୁ ଆପଣଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଦିଅନ୍ତୁ ନାହିଁ, ଯଦ୍ୱାରା ଆପଣଙ୍କ ଶକ୍ତି ଏବଂ ଉତ୍ସାହ କମିଯିବ। 5. ଔଷଧ। ଏମିତି କିଛି ଔଷଧ ଥାଏ ଯାହାକୁ ଲୁଚାଇ ରଖାଯିବା ହିଁ ଲାଭଦାୟକ ହୋଇଥାଏ। ଏହା ସହ ଔଷଧକୁ ପବନ ଏବଂ ଆଲୋକଠାରୁ ଦୂରେଇ ରଖିବା ଉଚିତ। ଏହାଦ୍ୱାରା ଔଷଧ ପ୍ରଭାବଶାଳୀ ରହିଥାଏ।